କେକ୍ ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ। ଆଗକୁ ଖ୍ରୀଷ୍ଟମାସ ଅଛି, ନୂଆ ବର୍ଷ ଅଛି। ଏଇ ଟାଇମ୍ରେ ଖ୍ରୀଷ୍ଟିଆନମାନଙ୍କ ଘରେ ଗୋଟେ ନୂଆ ପ୍ରକାର କେକ୍ ବନିଥାଏ, ଯେଉଁଟାକି ସେମାନେ ବହୁତ ଗୁଡ଼ାଏ ଡ୍ରାଏ ଫ୍ରୁଟ୍ସ ଆଉ ବହୁତ ଗୁଡ଼ାଏ ମସଲା ଦେଇକି ବନେଇଥାନ୍ତି। ତା'ର ଟେଷ୍ଟ ପୁରା ଅଲଗା ଥାଏ, କଲର୍ ବି ପୁରା ଅଲଗା ଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ସେଇ କେକ୍ର ରେସିପି ସେୟାର କରିବି। ପୁରା ଅଲଗା ତରିକାରେ ଆମେ ଏହାକୁ ବନେଇବା। ଏଥିରେ ବହୁତ ଗୁଡ଼ାଏ ଟିପ୍ସ ରହିବ, ଯେଉଁଥିରେ କି ଆପଣ ଯଦି ପ୍ରଥମ ଥର ପାଇଁ ବି କେକ୍ ବନାଉଥିବେ, ତାହେଲେ ବି ବହୁତ ବଢ଼ିଆ ବନିବ। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନଥାଏ, ତାହେଲେ ବି କେମିତି ବନେଇବେ, ସେଇଟା ବି ମୁଁ କହିବି। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ମୋଟା ପ୍ୟାନ୍ ରଖିବା ଗ୍ୟାସ୍ ଉପରେ। ନନଷ୍ଟିକ୍ ପ୍ୟାନ୍ ହେଇଥିଲେ ବହୁତ ଭଲ। ଆଉ ଏଥିରେ ଦେଇଦେବା ଅଧା କପ୍, ମାନେ 100 ଗ୍ରାମ ଚିନି। 250 ml cup ସେଟ୍ରେ ମାପିକି ମୁଁ ଅଧା କପ୍ ନେଇଛି। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନଥାଏ, ତାହେଲେ ଆପଣ 100 ଗ୍ରାମ ଚିନିକୁ ଗୋଟେ ଗିନାରେ ମାପି ନେବେ, ସେଇଟା ଆପଣଙ୍କର ହେଇଗଲା ଅଧା କପ୍। ଯଦି ଆପଣଙ୍କୁ ଗୋଟେ କପ୍ ମାପିବାର ଥିବ, ଦୁଇ ଗୁଣା ନେଇଯିବେ। ଆଉ ଯଦି 1/4 କପ୍ ମାପିବାର ଥିବ, ତାର ଅଧା କରିନେବେ, ଆପଣଙ୍କର 1/4 କପ୍ ହେଇଯିବ। ଆଉ ଏମିତିରେ ଆପଣଙ୍କୁ ଆଉ ମେଜରିଂ କପ୍ ଦରକାର ପଡ଼ିବନି। ଥରେ ଏମିତି ମାପିକି ଗିନା ଗୋଟେ ସେଟ୍ କରିନେଲେ ଆପଣ ସେଇ ଗିନାର ବ୍ୟବହାର ଯେକୌଣସି ରେସିପିରେ କରିପାରିବେ। ଚିନିକୁ ଯେମିତି ମୁଁ ଛିଞ୍ଚିକି ଦେଲି, ସେମିତି ଛିଞ୍ଚିକି ଦେବା ସବୁଆଡ଼େ ସମାନ କରିକି। ଆଉ ଗ୍ୟାସ୍କୁ ଏଇଠି ଆମେ ହାଇ ଫ୍ଲେମ୍ରେ ରଖିବା, ବିଲକୁଲ ବି ଗୋଳେଇବାନି। ଯେତେବେଳେ ଆପଣ ଦେଖିବେ ଚିନି ହାଲକା ଟିକେ ମେଲ୍ଟ ହେବାକୁ ଲାଗିବ, ସେତେବେଳେ ଫ୍ଲେମ୍କୁ ଲୋକୁ କରିନେବା ଆଉ ଲଗାତାର ଏହାକୁ ଗୋଳେଇବା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଇଠି ବିଲକୁଲ ବି ଛାଡ଼ିକି ଯିବେନି, ଚିନି ବହୁତ ଜଲ୍ଦି ମେଲ୍ଟ ହେଇଯାଇଥାଏ। ଗୋଟେ ହାତରେ ଯେତିକି ଆମେ ଚିନି ନେଇଥିଲେ, ସେତିକି ପାଣି ରଖିଥିବେ। ଯେମିତି ଦେଖିବେ ଏମିତି କଲର୍ ଚେଞ୍ଜ ହେଇଯିବ, ହାଲକା ଟିକେ ଫେଣ ପରିକା ଏଥିରେ ଦେଖାଯିବ, ଗ୍ୟାସ୍କୁ ବନ୍ଦ କରିକି ସେଇ ପାଣିକୁ ଏଥିରେ ଅଳ୍ପ ଅଳ୍ପ କରିକି ଦେଇଦେବା। ଧ୍ୟାନ ସେ ଦେବେ, କାହିଁକିନା ଗରମ ଛିଟା ହାତରେ ପଡ଼ିପାରେ। ଏହାପରେ ଆଉ ସେତିକି ପାଣି ଆମେ ଏଥିରେ ଦେଇଦେବା। ଯେତିକି ଚିନି ନେଇଥିଲେ, ତାର ଡବଲ୍ ପାଣି ଏଥିରେ ଦେବା ଆଉ ଲଗାତାର ଗୋଳେଇବା। ଆଉ ଗ୍ୟାସ୍କୁ ଆଉ ଥରେ ଜଳେଇକି ପାଣିକୁ ଭଲ ଭାବେ ଫୁଟେଇ ନେବା। ଥରେ ପାଣି ଫୁଟିଗଲା ପରେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଡ୍ରାଏ ଫ୍ରୁଟ୍ସରେ ଏଇଠି ଦେଖନ୍ତୁ, ମୁଁ କିଛି ଖଜୁର ବା ଖଜିର କୋଳି ବା ଯାହାକୁ ଇଂଲିଶରେ ଡେଟ୍ସ ବି କହିଥାନ୍ତି, ସେଇଟା ନେଇଛି ଅଳ୍ପ କିଛି କାଟିକି। ଏହା ସହିତ କିଛି ଆଲମଣ୍ଡ, କିଛି ଚେରି, କିଛି କିସମିସ୍ ନେଇଛି। ତିନି ପ୍ରକାରର କିସମିସ୍ ନେଇଛି। ଯେଉଁଟା ଆପଣଙ୍କୁ ମିଳିବ, ଆପଣ ସେଇଟା ନେଇପାରିବେ। ଏହା ସହିତ କିଛି କାଜୁ, କିଛି ଅଖରୋଟ ନେଇଛି। ଏହା ସହିତ କିଛି ଟୁଟି ଫ୍ରୁଟି ନେଇଛି ଦୁଇଟି କଲର୍ରେ। ଦୁଇଟି କଲର୍ରେ ନେଲେ ବେଶୀ ସୁନ୍ଦର ଦେଖାଯାଇଥାଏ। ଟୁଟି ଫ୍ରୁଟିର ରେସିପି ମୋ ଚ୍ୟାନେଲରେ ଅଛି, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଲିଙ୍କ୍ ତଳେ ଅଛି, ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିପାରିବେ। ଏଇଠି ଟୋଟାଲ ମୁଁ ଗୋଟେ କପ୍ ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣ ଟିକେ କମ୍ କରିକି ବି ନେଇପାରିବେ, ଅଧା କପ୍ ବି ନେଇପାରିବେ, ନିଜ ହିସାବରେ ନିଅନ୍ତୁ। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ, ସେଇଟା ଆପଣ ନିଅନ୍ତୁ। କିନ୍ତୁ ଏଥିରେ ଆପଣ ଟୁଟି ଫ୍ରୁଟି ଆଉ କିସମିସ୍ ନିଶ୍ଚୟ ପକାଇବେ, ସେଇଟା ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଥରଟେ ଭଲ ଭାବେ ଫୁଟେଇ ନେବା। ତାପରେ ଫ୍ଲେମ୍କୁ ଟିକେ କମ୍ କରିକି ଘୋଡ଼େଇକି 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ସିଝେଇ ନେବା, ଯେମିତିକି ଡ୍ରାଏ ଫ୍ରୁଟ୍ସ ଟିକେ ନରମ ହେଇଯିବ। ଏହା ସହିତ ଏଥିରେ ଯେଉଁ ପାଣି ଅଛି, ସେଇଟା ଶୁଖିକି ପୁରା କମିଯିବ। ଏଇଠି ଦେଖନ୍ତୁ, ଏତିକି ଅଳ୍ପ ଟିକେ ଟିକେ ପାଣି ଏଥିରେ ଥିବ। ଆମେ ଗ୍ୟାସ୍କୁ ବନ୍ଦ କରିନେବା, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଶୁଖିଲା ହେଇଯିବ। ଏବେ ଆମେ କେକ୍ ବନାଇବା ପାଇଁ ପ୍ରଥମେ ଗୋଟେ କଡ଼େଇକୁ ପ୍ରି ହିଟ୍ କରିବା। ସେଥିଲାଗି ଗୋଟେ କଡ଼େଇରେ ମୁଁ କିଛି ଲୁଣ ଦେଇଛି ଆଉ ଗୋଟେ ଷ୍ଟାଣ୍ଡ ରଖିଛି। ଆପଣ ଚାହିଁଲେ ପ୍ରେସର କୁକର୍ କିମ୍ବା ହାଣ୍ଡି ନେଇପାରିବେ, ଟିକେ ମୋଟା ଦେଖିକି ନେବେ। ଏହା ସହିତ ଆପଣ ଚାହିଁଲେ ଏଇଠି ଲୁଣ ବଦଳରେ ବାଲି ବି ଦେଇପାରିବେ, କିନ୍ତୁ ବାଲିକୁ ଧୋଇକି ଦେବେ, କାହିଁକିନା ବାଲି ବହୁତ ଅସନା ଥାଏ। ଆଉ ଯଦି ଆପଣ ଲୁଣ ଦେବେ, ସେଇ ଲୁଣକୁ ବାର ବାର ବ୍ୟବହାର ବି କରିପାରିବେ। ଏବେ ଆମେ ଏହାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ସେ ଭିତରେ ଆମେ ବ୍ୟାଟର ରେଡ଼ି କରିବା। ବ୍ୟାଟର ରେଡ଼ି କରିବା ପୂର୍ବରୁ ପ୍ରଥମେ କେକ୍ ଟିନ୍କୁ ରେଡ଼ି କରିବା। ଏଥିରେ ଅଳ୍ପ ଟିକେ ତେଲ ଦେଇକି ଭଲ ଭାବେ ଲଗେଇ ନେବା। ତାପରେ ବଟର ପେପର ଲଗେଇ ନେବା। ଯଦି ବଟର ପେପର ଆପଣଙ୍କ ପାଖରେ ନଥାଏ, ପିଲାଙ୍କର ଯେଉଁ ନୋଟବୁକ୍ର ପେପର ଥାଏ, ଧଳା ପେପର, ସେଇଟା ଲଗେଇବେ। କଲର୍ ବାଲା କିମ୍ବା ଗାର ବାଲା ପେପର ଲଗେଇବେନି। ଆଉ ଏଇଠି ନିଶ୍ଚୟ ଲଗେଇବେ କିଛି ପେପର, କାହିଁକି ନା ଏହି କେକ୍ ଟିକେ ଜଲ୍ଦି ତାତି ଯାଇଥାଏ। ସେଥିଲାଗି ଏମିତି କରିବା ବହୁତ ଜରୁରୀ। ଆଉ ଏଇଠି ଯେଉଁ କେକ୍ ଟିନ୍ ମୁଁ ନେଇଛି, ଏହାର ହାଇଟ୍ ଅଛି 3 ଇଞ୍ଚ ପାଖାପାଖି ଆଉ 6 ଇଞ୍ଚର କେକ୍ ଟିନ୍ ଅଛି। ଆପଣ ଯେକୌଣସି ବାସନରେ ବେକ୍ କରିପାରିବେ। ଷ୍ଟିଲ୍ର ଯେଉଁ ଗିନା ବଡ଼ ଥିବ, ସେଥିରେ ବି କରିପାରିବେ। କିନ୍ତୁ ଧ୍ୟାନ ରଖିବେ, ସେତିକି ବଡ଼ କେକ୍ ଟିନ୍ କିମ୍ବା ଗିନା ନେବେ, ଯେଉଁଥିରେ କି ଆପଣଙ୍କର ବ୍ୟାଟର ଅଧାରୁ ଟିକେ ଅଧିକ ଭରୁଥିବ, ବେଶୀ ଉପରକୁ ଯାଉନଥିବ, କାହିଁକିନା କେକ୍ ଫୁଲିଲେ ଆଉ ଟିକେ ଉପରକୁ ଉଠିଯିବ। ଏବେ ଆମେ କେକ୍ ଟିନ୍କୁ ସାଇଡ଼ରେ ରଖିବା ଆଉ ଗୋଟେ ବୋଲ୍ ନେଇଯିବା। ଆଉ ଏଥିରେ ନେଇଯିବା ଅଧା କପ୍ ପାଉଡ଼ର ଚିନି। ଚିନିକୁ ଗ୍ରାଇଣ୍ଡ କରିନେବେ, ସେଇଥିରୁ ଆପଣ ପାଉଡ଼ର ବନେଇଲା ପରେ ଅଧା କପ୍। ତାପରେ ଅଧା କପ୍ ନେଇଯିବା ତେଲ, ଯେଉଁ ତେଲରେ କି କିଛି ଫ୍ଲେଭର ବା ସ୍ମେଲ୍ ନଥିବ, ଯେମିତିକି ରିଫାଇଣ୍ଡ ତେଲ ହେଲା କିମ୍ବା ସନଫ୍ଲାୱାର ତେଲ ହେଲା। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ଫେଣ୍ଟି ନେବା। ଏହାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ସିଝେଇକି ରଖିଥିଲେ, ସେଇଟା ଏଥିରେ ଦେଇଦେବା। ଏଇଠି ଦେଖନ୍ତୁ କେତେ ଶୁଖିଲା ହେଇଗଲାଣି। ଏମିତି ଶୁଖିଲା ହେବା ଦରକାର। ବେଶୀ ପାଣି ଥିଲେ ବ୍ୟାଟର ଆମର ପତଳା ହେଇଯିବ। ଏହାପରେ ଅଧା କପ୍ କ୍ଷୀର ନେଇଯିବା। ଅଧା କପ୍ କ୍ଷୀରରୁ ଆମେ ଅଧା ଦେବା, ବାକି ଅଧା ଆମେ ପରେ ଦେବା ଦରକାର ହେଲେ। ଏଇଠି ଆପଣ କ୍ଷୀର ସିଝା କିମ୍ବା କଞ୍ଚା ବି ଦେଇପାରିବେ, କିନ୍ତୁ ରୁମ୍ ଟେମ୍ପରେଚରରେ ଥିବା ଦରକାର, ଥଣ୍ଡା କିମ୍ବା ଗରମ ହେଇନଥିବ। ଏହାପରେ ଏହାକୁ ଭଲ ଭାବେ ଥରଟେ ଗୋଳେଇ ନେବା ଆଉ ସାଇଡ଼ରେ ରଖିବା। ଏହାପରେ ଆଉ ଗୋଟେ ବୋଲ୍ ନେଇଯିବା। ତାପରେ ଗୋଟେ ଜାଲି ଏମିତି ରଖିବା, କାହିଁକିନା ସବୁ ଜିନିଷକୁ ଆମେ ଛାଣିକି ନେବା। ଆଉ ଏଥିରେ ଦେଢ଼ କପ୍ ମଇଦା ନେବା। ହାଲକା ହାତରେ ଭରିକି ନେବେ, ଲେବଲ୍ କରିକି ନେବେ, ଉପର ଯାକେ ଭରିବେନି କିମ୍ବା ଦବେଇକି ଭରିବେନି। ଏହା ସହିତ 1/4 କପ୍, ମାନେ 3-4 ବଡ଼ ଚାମଚ ଦେଇଦେବା କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର। ଏଇଟା ଅପସନାଲ୍ ଅଛି, ଦେଲେ ବେଶୀ ଭଲ ଲାଗିଥାଏ।
2 ଚିମଟା ଲୁଣ ଦେଇଦେବା କେକ୍ର ଟେଷ୍ଟକୁ ଅଧିକ ବଢ଼ାଇବା ପାଇଁ। ଏହା ସହିତ ଗୋଟେ ଛୋଟ ଚାମଚ ଅଦାର ପାଉଡ଼ର ମୁଁ ଦେଉଛି। ନଥିଲେ ଆପଣ 3-4 ଡ୍ରପ୍ ଅଦା ରସ ଦେଇପାରିବେ, ଯେତେବେଳେ ଆମେ କ୍ଷୀର ଆଉ ଡ୍ରାଏ ଫ୍ରୁଟ୍ସର ମିକ୍ସଚର୍ ବନେଇଲେ। ଏହା ସହିତ 1 ଇଞ୍ଚ ଡାଲଚିନି, 5ଟି ଲବଙ୍ଗ ଆଉ ଛୋଟ ଟୁକୁଡ଼ା ଗୋଟେ ଜାଇଫଳ, ମାନେ ଗୋଟେ ଜାଇଫଳର ଚାରି ଭାଗରୁ ଭାଗେ ପାଉଡ଼ର କରିକି ଏଥିରେ ଦେଇଦେବା। ଯଦି ଆପଣ ଏତେ କିଛି ମସଲା ଦେବା ପାଇଁ ଚାହୁଁନାହାନ୍ତି, ଡାଲଚିନି ପାଉଡ଼ର ନିଶ୍ଚୟ ଦେବେ, କାହିଁକିନା କ୍ରିସମାସ୍ କେକ୍ରେ ବହୁତ ଗୁଡ଼ିଏ ମସଲା ଦିଆଯାଇଥାଏ। ଯଦି ଦେବେନି, ଟେଷ୍ଟ ଭଲ ଆସିବନି। ଆଉ ଭଲ ଭାବେ ଏହାକୁ ଥରଟେ ଛାଙ୍କି ନେବା। ଏମିତି କଲେ ମଇଦାର ଯେଉଁ ଲମ୍ସ ଥିବ ସେଇଟା ବି ବାହାରିଯିବ ଆଉ ଯେଉଁ ମସଲା ପାଉଡ଼ରରେ ଦରଦରା ପିସ୍ ଥିବ ସେଇଟା ବି ବାହାରିଯିବ। ଏହାପରେ ଏଥିରେ ଅଧା ଛୋଟ ଚାମଚ ମୁଁ କୋକୋ ପାଉଡ଼ର ଦେଉଛି, ଭଲ କଲର୍ ପାଇଁ ଆଉ ଟେଷ୍ଟ ପାଇଁ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମେ ମଇଦାର ମିକ୍ସଚରକୁ ଭଲ ଭାବେ ଥରଟେ ଗୋଳେଇକି ଯେଉଁ ଡ୍ରାଏ ଫ୍ରୁଟ୍ସର ମିକ୍ସଚର ବନେଇଥିଲେ ସେଥିରେ ମିଶାଇବା। ଅଳ୍ପ ଅଳ୍ପ କରିକି ଦେବେ ଆଉ ଧୀରେ ଧୀରେ ଗୋଳେଇ ନେବେ। ଏହାପରେ ଆମେ ଏଥିରେ ଯେଉଁ ବଳକା କ୍ଷୀର ଥିଲା ସେଥିରୁ ଅଳ୍ପ ଅଳ୍ପ କରିକି ଦେବା ଆଉ ଭଲ ଭାବେ ଗୋଳେଇ ନେବା। ଏଠି ଧ୍ୟାନ ରଖିବେ, ଜୋରରେ ଗୋଳେଇବେନି, କେକ୍ ଭଲ ଫୁଲିବନି। ଏହା ସହିତ କ୍ଷୀର ଦେଖିକି ଦେବେ ଯେତିକି ଲାଗିବ। ମଇଦା ଯଦି ପୁରୁଣା ଥିବ ତାହେଲେ କ୍ଷୀର ଟିକେ ଅଧିକ ଲାଗିଥାଏ। ଏହାପରେ ଏଥିରେ ବେକିଂ ସୋଡ଼ା, ମାନେ ଯେଉଁ ଖାଇବା ସୋଡ଼ା ଯେଉଁଟା ଆମେ ପକୁଡ଼ିରେ ଦେଇଥାନ୍ତି, ସେଇଟା ଅଧା ଛୋଟ ଚାମଚ ଦେବା। ବେକିଂ ପାଉଡ଼ର ଦେଢ଼ ଛୋଟ ଚାମଚ ଦେବା। ଯଦି ମେଜରିଂ ସ୍ପୁନ୍ ନଥାଏ ଆପଣଙ୍କ ପାଖରେ, ତାହେଲେ ଆପଣ ଯେଉଁ ଘରେ ଯେଉଁ ଛୋଟ ଚା ଚାମଚ ଥାଏ ସେଇଥିରେ ମାପିକି ଦେଇପାରିବେ। ଏହାପରେ ଯେଉଁ ବଳକା କ୍ଷୀର ଥିଲା ସେଥିରୁ ଆଉ ଅଳ୍ପ ଟିକେ ଟିକେ କରିକି ଦେଇକି ଏଥିରେ ଭଲ ଭାବେ ଗୋଳେଇ ନେବା, କାହିଁକିନା ବ୍ୟାଟର ଟିକେ ଗାଢ଼ା ଲାଗୁଛି। ଟୋଟାଲ ମୁଁ ଅଧା କପ୍ କ୍ଷୀର ଏହି ରେସିପିରେ ବ୍ୟବହାର କରିଛି। ଷ୍ଟାର୍ଟିଂରେ ଯେଉଁ ଆମେ ଅଧା କପ୍ କ୍ଷୀର ନେଇଥିଲେ ସେଥିରୁ ଅଧା ଦେଇଥିଲେ, ଆଉ ଅଧା ଥିଲା, ସେଇ ଅଧା କ୍ଷୀରକୁ ମୁଁ ଅଳ୍ପ ଅଳ୍ପ କରିକି ଏଥିରେ ଦେଉଛି। ଆପଣ ଦେଖନ୍ତୁ, ଏଠି ବ୍ୟାଟର କନସିଷ୍ଟେନ୍ସି ଏତିକି ଗାଢ଼ା ରଖିବା। ଆପଣଙ୍କୁ 1-2 ଚାମଚ କମ୍ କିମ୍ବା ବେଶୀ ଲାଗିପାରେ, ମଇଦା ଉପରେ ଡିପେଣ୍ଡ କରୁଛି। ଏହାପରେ ଆମେ ଏଥିରେ ଦେଢ଼ ଛୋଟ ଚାମଚ ଦେଇଦେବା ଭିନେଗାର। ଆପଣ ଲେମ୍ବୁ ରସ ବି ଦେଇପାରିବେ। ଲେମ୍ବୁ ରସ ଦେଲେ ଆପଣ ଛାଙ୍କିକି ଦିଅନ୍ତୁ ଆଉ ଭିନେଗାର କିମ୍ବା ଲେମ୍ବୁ ରସ ଏମିତି ଲାଷ୍ଟରେ ଦେବେ, ଯେତେବେଳେ ଆପଣଙ୍କ ବ୍ୟାଟର ପୁରା ରେଡ଼ି ହେଇଯିବ। ଯଦି ଆଗରୁ ଦେଇଦେବେ, ବ୍ୟାଟର ବାହାରେ ଫୁଲିଯିବ, କେକ୍ ଆଉ ଭଲ ଫୁଲିବନି। ମେଜରିଂ ସ୍ପୁନ୍ ନଥିଲେ ଆପଣ ଚା ଚାମଚରେ ମାପିକି ଦେଇପାରିବେ। ଆଉ ଏହା ସହିତ ଆପଣ ଚାହିଁଲେ ଏଠି ଇନୋ ଦେଇପାରିବେ। ଯଦି ଇନୋ ଦେବେ, ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଭିନେଗାର ଦେବେନି, ଖାଲି ଇନୋ ଦେବେ। ଇନୋ ଆପଣ ଦେଢ଼ ଛୋଟ ପ୍ୟାକେଟ୍, ମାନେ ଦେଢ଼ ଛୋଟ ଚାମଚ ଏଥିରେ ଦେଇପାରିବେ। ଆଉ ଭଲ ଭାବେ ଜଲ୍ଦି ଜଲ୍ଦି ଗୋଳେଇବେ ଏଇ ଷ୍ଟେଜ୍ରେ ଆଉ କେକ୍ ଟିନେ ଢାଳି ନେବେ, କାହିଁକିନା ବ୍ୟାଟର ଟିକେ ଫୁଲି ଯାଇଥାଏ। ବାହାରେ ବ୍ୟାଟର ଫୁଲିଗଲେ କେକ୍ ଭଲ ଫୁଲିବନି। ଏହାପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଏହା ଉପରେ ଦେଇଦେଉଛି, ଯେଉଁଟାକି ମୁଁ ପାଣିରେ ଟିକେ ଭିଜେଇକି ରଖିଥିଲି। ନହେଲେ କ'ଣ ହେବ କି ଉପରୁ ଟିକେ ତାତି ଯାଇଥାଏ ଡ୍ରାଏ ଫ୍ରୁଟ୍ସ। ଆଉ ଏଇଠି ଡ୍ରାଏ ଫ୍ରୁଟ୍ସ ଦେବା ପୁରା ଅପସନାଲ୍ ଅଛି, କାହିଁକିନା ପ୍ଲମ୍ କେକ୍ ଆଉ କ୍ରିସମାସ୍ କେକ୍ରେ ଦିଆଯାଇଥାଏ, ସେଥିଲାଗି ମୁଁ ଦେଇଦେଉଛି। ଏହାପରେ କେକ୍ ଟିନ୍କୁ 2-3 ଥର ଟ୍ୟାପ୍ କରିବା। ଏଥିରେ ଯେଉଁ ଏକ୍ସଟ୍ରା ଏୟାର ବବଲ୍ ଥିବ ସେଇଟା ବାହାରିଯିବ। ତାପରେ ଏହାକୁ କଡ଼େଇରେ ରଖିବା ଆଉ ଘୋଡ଼େଇକି ଲୋ ଫ୍ଲେମ୍ରେ 50 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଏଠି ଫ୍ଲେମ୍କୁ ଲୋରେ ହିଁ ରଖିବେ, ନହେଲେ ଏଇ କେକ୍ ଜଲ୍ଦି ତାତି ଯାଇଥାଏ। ଏଇଠି ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, କେକ୍କୁ ବାର ବାର ଖୋଲିକି ଚେକ୍ କରିବେନି, ସେମିତିରେ କେକ୍ ଭଲ ଫୁଲେନି। ଯଦି ଫୁଲିଥିବ ମଝିରୁ ଦବିଯିବ। ଏହା ସହିତ ଆପଣଙ୍କୁ ଟିକେ କମ୍ ବେଶୀ ଟାଇମ୍ ଲାଗିପାରେ। ଯଦି କେକ୍ର ହାଇଟ୍ ଅଧିକ ଥିବ ତାହେଲେ ଆପଣଙ୍କୁ ବେଶୀ ଟାଇମ୍ ଲାଗିବ। ଯଦି ଚଉଡ଼ା ବାସନରେ ବନେଇଥିବେ ତାହେଲେ କମ୍ ଟାଇମ୍ରେ ବେକ୍ ହେଇଯାଇଥାଏ। ଏଇଠି ଦେଖନ୍ତୁ, 50 ମିନିଟ୍ ହେଇଗଲାଣି। ହାତ ଲଗେଇକି ପ୍ରଥମେ ଦେଖିବେ, ଟିକେ ଟାଣ ଯଦି ଲାଗୁଥିବ ତାହେଲେ ଟୁଥପିକ୍ କିମ୍ବା ଛୁରୀ ଲଗେଇକି ଏମିତି ଚେକ୍ କରିବେ, ଯେମିତି ଏଥିରେ ବ୍ୟାଟର ଲାଗୁନଥିବ। ଏଇଠି ଟିକେ ବ୍ୟାଟର ଲାଗୁଛି। ମୁଁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ବେକ୍ କରୁଛି। ଏଇଠି ଧ୍ୟାନ ରଖିବେ, ଯଦି ନରମ ଲାଗୁଛି ଟୁଥପିକ୍ ଲଗେଇବେନି, ସେମିତିରେ କେକ୍ ଦବିଯିବ। ଏଇଠି ଦେଖନ୍ତୁ, ଆହୁରି 10 ମିନିଟ୍ ହେଇଗଲାଣି। ଆଉ ଥରେ ଚେକ୍ କରିନେବା ଟୁଥପିକ୍ ଲଗେଇକି। ଏଇଠି ଦେଖନ୍ତୁ, ଆଉ ବ୍ୟାଟର ଲାଗୁନି। କେକ୍ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଘୋଡ଼େଇକି ଗ୍ୟାସ୍କୁ ବନ୍ଦ କରିନେବା, କିନ୍ତୁ ଏଇ ଗରମ କଡ଼େଇରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏମିତି କଲେ କ'ଣ ହେବ କି ହାଲକା ଟିକେ ଯଦି କଞ୍ଚା ଥିବ ସେଇଟା ଭଲ ଭାବେ ବେକ୍ ହେଇଯିବ ଆଉ ଗ୍ୟାସ୍ ବନ୍ଦ କରିଛନ୍ତି, ସେଥିଲାଗି ଏଇଟା ଆଉ ତାତିବନି। ଏହାପରେ ଏହାକୁ ବାହାର କରିକି ଗୋଟେ ଷ୍ଟାଣ୍ଡ ଉପରେ ରଖିକି ଗୋଟେ କପଡ଼ା ଘୋଡ଼େଇକି ଏହାକୁ ଥଣ୍ଡା କରିବା। ଏମିତି କଲେ କେକ୍ ବହୁତ ନରମ ରହିବ। ଯଦି ଖାଲି ଏମିତି ଥଣ୍ଡା କରିନେବେ, ଉପରୁ ଶୁଖିଯିବ, ଟାଣ ବନିଯିବ କେକ୍। ଆଉ ଭଲ ଭାବେ ଥଣ୍ଡା ହେଲା ପରେ ଡିମୋଲ୍ଡ କରିବେ। ଗରମ ଥିଲାବେଳେ କେବେ ବି କରିବେନି, ସେମିତିରେ କେକ୍ ଭାଙ୍ଗି ଯାଇଥାଏ। ଏହି କେକ୍କୁ ଗୋଟେ ଦିନ ପରେ କାଟିଲେ ଏଇଟା ବେଶୀ ଭଲ ଲାଗିଥାଏ ଖାଇବା ପାଇଁ, ଟେଷ୍ଟ ଭଲ ଆସିଥାଏ, ଏହା ସହିତ ନରମ ହେଇଯାଇଥାଏ। କ୍ରିସମାସ୍ କେକ୍ କେବେ ବି ସେଇଦିନ କଟାଯାଏନି, ଗୋଟେ ଦିନ ପରେ ହିଁ କଟାଯାଏ, କାହିଁକିନା ଏଇଟା ସେଇଦିନ କାଟିଲେ ଟିକେ ଟାଣ ଲାଗିଥାଏ, କାହିଁକିନା ଏଥିରେ ବହୁତ ଗୁଡ଼ାଏ ଚିନି ଥାଏ। ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।